ସୋନପୁର ପୌର ପରିଷଦ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଯୋଜନା ବୋର୍ଡ ଅଧ୍ୟକ୍ଷ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁନାଥ ଜଗଦଲା, ବଲାଙ୍ଗୀର ସାଂସଦ ପ୍ରତିନିଧି ସାନନ୍ଦ ମେହେର ସୋନପୁର ପୌର ପରିଷଦ କାର୍ଯ୍ୟାଳୟକୁ ହଠାତ୍ ପରିଦର୍ଶନରେ ଆସି ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହୋଇଥିବା ପ୍ରକଳ୍ପର ହିସାବ ମାଗିଥିଲେ ଶ୍ରୀ ଜଗଦଲା ଓ ନ୍ୟୁ ଟାଉନ୍ ହଲ୍ଠାରେ ଲଗାଯାଇଥିବା ଅଚଳ ଏସି ସବୁକୁ ତୁରନ୍ତ ସଚଳ କରିବାକୁ, ସମସ୍ତ ଅମୃତଧାରା, ସହରର ସାନିଟେସନ କାର୍ଯ୍ୟର ସୁପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଜଗଦଲା ଓ ସାଂସଦ ପ୍ରତିନିଧି ଶ୍ରୀ ମେହେର ନିର୍ବାହୀ ଅଧିକାରୀ ଓ ଜେଇମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମାସରେ କାଉନସିଲ ବୈଠକ କରି ସହରର ଉନ୍ନୟନ କାର୍ଯ୍ୟକୁ ଆଗକୁ ନେବାକୁ କଡ଼ା ତାଗିଦ କରିଥିଲେ। ଦୀର୍ଘ ବର୍ଷରୁ ଚାଲିଥିବା କାର୍ଯ୍ୟ ସବୁର ଅଡିଟ୍ ହେଉଛି କି ନାହିଁ ପ୍ରଶ୍ନ କରି ପୌର ପରିଷଦର ମନମାନି କାର୍ଯ୍ୟ ସବୁକୁ ନିନ୍ଦା କରିଥିଲେ। ପୌର ପରିଷଦର ଆଜିର ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କର୍ମଚାରୀ ଓ ବିଭିନ୍ନ କାଉନସିଲରଙ୍କ ସମେତ କିଛି ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।